Hello friends, good morning. ଏବେ ଏବେ ମୋର୍ ସାଙ୍ଗଟେ ଫୋନ୍ କରିଥିଲେ, ଭଲ୍ ଖୁସି ନ୍ୟୁଜ୍ଟେ ଶୁଣଲି। ତାଙ୍କର ପୁଅର ମ୍ୟାରେଜ୍ ଠିକ୍ ହେଇଗଲା। ହେଇ ନାଇଁ ପାରୁଥାଇ ଆଉ ଇଣ୍ଟରକାଷ୍ଟ ମ୍ୟାରେଜ୍ ଯେହେତୁ। ତ 3-4 ବର୍ଷ ହେଲା ପୁଅ ଝିଅର କୋର୍ଟସିପ୍ ଚାଲିଥିଲା, କିନ୍ତୁ ନା ପୁଅ ଘରେ ନା ଝିଅ ଘରେ ପେରେଣ୍ଟସ୍ କେହି ନାଇଁ ମାନୁଥାଇ, ସେଥିଲାଗି ହେଇ ନାଇଁ ପାରୁଥାଇ। ଫାଇନାଲି ବସଲେ, ଦୁଇ ପେରେଣ୍ଟସ୍ ବସଲେ, ଡିସ୍କସନ୍ କଲେ ଆଉ ଦୁହେଁ ରାଜି ହେଲେ ମ୍ୟାରେଜ୍ କରିଦେବାର୍ ଲାଗି। ତ ପୁରାପୁରି ଏରେଞ୍ଜଡ ମ୍ୟାରେଜ୍ ଯେନ୍ତା ହେସି ହେନ୍ତା ହିସାବରେ ହେବା। ଖୁସି ଲାଗଲା ଏଇ ଖବର ଶୁଣିକରି। ତ ଯାହା ହେଉ, ପେରେଣ୍ଟସ୍ ମାନେ ଏଡପ୍ଟ କରି ବସଲେନ ଏଇ ଚେଞ୍ଜେସ୍କେ, ନୂଆ କଲଚର୍, ନୂଆ ଏଇସବୁକେ ମାନି ବସଲେନ। ଭଲ୍ ଜିନିଷ୍ ଆଏ, ଖୁସି ଲାଗୁଛେ ଶୁଣଲେ। ତ ମ୍ୟାରେଜ୍ ସିଜନ୍ ତ ଆସିଗଲା, କେତେ ପ୍ରକାର ମ୍ୟାରେଜ୍ ଆଟେଣ୍ଡ କର୍ମା, କେତେ ନୂଆ ନୂଆ ଜିନିଷ୍ ଦେଖ୍ମା, ନୂଆ ନୂଆ ରେସିପି ଖାଏମା। ଏଣ୍ଟରଟେନିଂ ସିଜନ୍ ପୁରା ଆସିଗଲାନ। ଓଡ଼ିଶାରେ ତ ଯେତ୍କି ଜାତି ସେତ୍କି ପ୍ରକାର ମ୍ୟାରେଜ୍। ଓଡ଼ିଶାରେ ବୋଲି ନାଇଁ, ସବୁଆଡ଼େ ହେନ୍ତା, ଯେତ୍କି ଜାତି ସେତ୍କି ପ୍ରକାର ମ୍ୟାରେଜ୍ ହେସି। ତଥାପି କମ୍ ବେଶୀରେ ଟିକେ ମିଶସି। ଆଉ ଇଣ୍ଡିଆ କଥା ତ ଛାଡ଼ି ଦଉନ୍, ଯେ ଯେତ୍କି ଷ୍ଟେଟ୍କେ ଆପଣ ଯିବେ, ଯେନ୍ ଷ୍ଟେଟ୍କେ ଯାଉନ୍, ତାଙ୍କର ରୀତିନୀତି, କଲଚର୍, ଚାଲିଚଳନ, ମ୍ୟାରେଜ୍ ସବୁ ଅଲଗା ଅଲଗା ପ୍ରକାରର। ତ ଭଲ୍ ଲାଗ୍ସି ଦେଖ୍ବାକେ, ନୂଆ ପ୍ରକାର କଲଚର୍, ନୂଆ ରୀତିନୀତି, ନୂଆ ମ୍ୟାରେଜ୍ ସିଷ୍ଟମ୍, ଏସବୁ ଦେଖ୍ବାକେ ଭଲ୍ ଲାଗ୍ସି। ତ ଆଜି ମୁଇଁ ଆପଣଙ୍କୁ ନେଇକରି ଯିମି ହେନ୍ତା ଗୋଟେ ଛୋଟଟେ ରାଜ୍ୟ, କିନ୍ତୁ ବହୁତ ସୁନ୍ଦର ଜାଗା। ମୋର୍ ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣି ସାରିଥିବେ ନ, ଆମେ ଯିମା କେରଳକେ। ତ ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। ତ ଚାଲୁନ୍ ଯିମା କେରଳକେ। ଆମେ ଯିମା କେରଳର ମ୍ୟାରେଜ୍ ଦେଖ୍ମା କେନ୍ତା ହେସି, କାଣା କରସନ୍ ସେମାନେ। ଆକ୍ଚୁଆଲି ମୁଇଁ ମୋର୍ ଝିଅ ଘର ସାଙ୍ଗେ ହାଇଦ୍ରାବାଦରେ ଥିଲି କିଛି ଦିନ, ଆଉ ମୋର୍ ଝିଅ କେରଳରେ ମ୍ୟାରେଜ୍ କରିଛେ, ତାର୍ ଶାଶୁଘରଟା କେରଳ, ତ୍ରିଭେନ୍ଦ୍ରମ୍। ତ ଆମେ ଥିଲୁ ଆଉ ଗୋଟେ ତାଙ୍କ ରିଲେଟିଭ୍ର, ଗୋଟେ କ୍ଲୋଜ୍ ରିଲେଟିଭ୍ର ଆସ୍ଲା, ମ୍ୟାରେଜ୍ଟା ଆସ୍ଲା, ଆମକୁ ବି ଇନଭାଇଟ୍ କଲେ। ତ ଖୁସି ଲାଗଲା ଯିବାର୍ ଲାଗି, ଦେଖୁଁ ଚାନ୍ସଟେ ମିଳିଛେ, ଯାଉଁ, କେନ୍ତା କାଣା କରସନ୍ ଦେଖ୍ମା ବୋଲି। ତ ଗଲୁ। ତ ମୋର୍ ସାଙ୍ଗେ ଚାଲୁନ୍ ଆପଣମାନେ, ଯିମା, ମୁଇଁ ନେଇକରି ଯିମି ଆପଣମାନଙ୍କୁ, କେରଳର ମ୍ୟାରେଜ୍ ଦେଖ୍ମା କେନ୍ତା ହେସି। ଆଉ ତ ଏନ୍ତା ନୂଆ ନୂଆ ଏଣ୍ଟରଟେନିଂ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି କରି ରହୁନ୍। ଭଲ୍ ଲାଗ୍ବା ଯଦି ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ବଟନ୍ ପ୍ରେସ୍ କରବାକେ ନାଇଁ ଭୁଲବେ, ଯେନ୍ ଦ୍ୱାରା କି ଆପଣ ବେଲ୍ ବଟନ୍ ପ୍ରେସ୍ କଲେ ଅଲ୍ ବୋଲି ଗୋଟେ ବ୍ଲୁ କଲର୍ର ଆସ୍ବା, ସେଟା ଯଦି ପ୍ରେସ୍ କରବେ, ମୁଇଁ ଯାହା ନୂଆ ଭିଡ଼ିଓ ଛାଡ଼ମି ଆପଣଙ୍କର ପାଖକେ ନୋଟିଫିକେସନ୍ ଯିବା। ତ ଇ ସବୁ ଦେଖବାର୍ ଲାଗି ଥାଉନ୍ ମୋର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି କରି। ଆଉ ଚାଲୁନ୍ ଯିମା କେରଳକେ, ମ୍ୟାରେଜ୍ ବି ଦେଖ୍ମା ଆଉ ତାର୍ ସାଙ୍ଗେ ଟିକେ ବୁଲାବୁଲି ବି କର୍ମା। ଚାଲୁନ୍ ତାହେଲେ। ଆମେ ଏବେ ହାଇଦ୍ରାବାଦ ଏୟାରପୋର୍ଟରୁ ବାହାରିଲୁ ତ୍ରିବେନ୍ଦ୍ରମକେ ଯାଉଛୁ, ତ୍ରିବେନ୍ଦ୍ରମ ମ୍ୟାରେଜ୍ ଆଟେଣ୍ଡ କରବାର୍ ଲାଗି। ଆଉ ବଡ଼ ଏୟାରପୋର୍ଟ ବେଶୀ ନୁହେଁ ସେ, କିନ୍ତୁ ଇଣ୍ଟରନ୍ୟାସନାଲ୍ ଆଏ, କାରଣ ଇନୁ ଗଲ୍ଫ କଣ୍ଟ୍ରିଜ୍ ପାଖ ଆଉ ବହୁତ ଯିବା ଆସିବା କରସନ୍, ବହୁତ ଚାକିରି କରସନ୍ କେରଳର ଲୋକମାନେ ଦୁବାଇ ସବୁଆଡ଼େ। ତ ବିଜି ଏୟାରପୋର୍ଟ ଆଏ। ଆଉ ପହଞ୍ଚିଗଲୁ, ଏଇଟା ଦେଖଉଛେଁ କେରଳ ଏୟାରପୋର୍ଟର ଭ୍ୟୁ ଉପରୁ। ବହୁତ ସୁନ୍ଦର ଜାଗାଟେ। ପହଞ୍ଚିକରି ସିଧା ପଳାଲୁ ଆମେ ହୋଟେଲ, ଯେନ ଆମକୁ ଜାଗା ଦେଇଥିଲେ। ଟିକେ ଫ୍ରେଶ୍ ହେଇକରି ବାହାରି ପଡ଼ଲୁ। ତ ଏଇଟା ମୋର୍ ସମଧୁଣୀ ଦେଖୁନ୍। ଏଇଟା ସନ୍ଧ୍ୟାବେଳର, ଫାଷ୍ଟ ଡେ ସନ୍ଧ୍ୟାବେଳର କଥା। ସେଦିନ ଝିଅ ଘର ତରଫରୁ ପାର୍ଟି ଥିଲା, ଆର ଦିନ ମ୍ୟାରେଜ୍ ଥିଲା। ଏଇଟା ମ୍ୟାରେଜ୍ ଦିନର ସକାଳ, ମୋର୍ ବଡ଼ ଝିଅ ମ୍ୟାରେଜ୍ ଦିନ ସକାଳର ଫେର୍ ଫ୍ରେଶ୍ ହେଇକରି ପହଞ୍ଚିଗଲୁ ସେନ। ମ୍ୟାରେଜ୍ର ହଲ୍ ଇଟା। ତାଙ୍କର ଟ୍ରେଡ଼ିସନାଲ୍ ବାଦ୍ୟ ଯେନ୍ଟା ମହୁରୀ ଆଉ କାଣା କାଣା, ହେଟା ମାନେ ବାଜୁଥିସିନ। ଆମର୍ ଆଡ଼େ ଆମେ ହ୍ୱାଇଟ୍କେ ଅଶୁଭ କହେସୁଁ, ଭଲ୍ କାମରେ ନାଇଁ ପିନ୍ଧୁ। କେରଳରେ କିନ୍ତୁ ହେନ୍ତା ନୁହେଁ, ସେ ଭଲ୍ କାମରେ ସେମାନେ ହ୍ୱାଇଟ୍ ହିଁ ପିନ୍ଧସନ୍। ପିଲାମାନେ ତ ଅତି ସାଧା ସିଧା ଥିସନ୍, ତାଙ୍କର ହ୍ୱାଇଟ୍ ଧୋତିଟେ ପିନ୍ଧିଥିସନ୍। ଆମର୍ ଆଡ଼ର୍ ମ୍ୟାରେଜ୍ରେ ଯେନ୍ତା 2 ଦିନ 3 ଦିନ ଧରିକରି ରୀତିନୀତି ଚାଲିଥିସି, ଘଣ୍ଟା ଘଣ୍ଟା ମ୍ୟାରେଜ୍ ହେସି। କେରଳରେ ହେନ୍ତା ନାଇଁନ, ବେଶୀ ସେ ବେଶୀ ଅଧା ଘଣ୍ଟାରେ ତାଙ୍କର ମ୍ୟାରେଜ୍ ସରିଯାଏସି। ଆଉ ବରାତି ବି ହେନ୍ତା ହିସାବରେ ନାଇଁ ଆସନ୍, କିନ୍ତୁ ତାଙ୍କର ମ୍ୟାରେଜ୍ର ହଲ୍, ତାଙ୍କର ଡେକୋରେସନ୍ ଇସବୁରେ ବେଶୀ ଟିକେ ଖର୍ଚ୍ଚା କରସନ୍ ସେମାନେ। ଆଉ ମେନ୍ ହେଲା ତାଙ୍କର ସୁନା। ସୁନା ତ ମୁଇଁ ମୋର୍ ଜୀବନରେ ଦେଖି ତ ନାଇଁ ଥାଇ, ଭାବି ବି ନାଇଁ ଥାଇ ଯେ ଏନ୍ତା ହିସାବରେ ସୁନା ପିନ୍ଧସନ୍ ଲୋକ୍, ଏନ୍ତା ଦିଆ ନିଆ ହେସି ବୋଲି। ଲେଡ଼ିଜ୍ ମାନେ ଯେନ୍ତା, ସେ ଝିଅ ଯେନ୍ତା, ଯେନ୍ ସୁନା ପିନ୍ଧିଥିସନ୍ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ବାକି ପ୍ରୋସେସଟା ବହୁତ ସିମ୍ପଲ୍। ପିଲା ଆସ୍ବା ତାର୍ ମା ବାପା ସାଙ୍ଗେ, ଷ୍ଟେଜ୍ର ଟିକେ ପରିକ୍ରମା ଏନ୍ତା କରବେ। ଆଉ ତାଙ୍କର ଲେମ୍ବୁ ଧରାସନ୍ ପିଲାକେ, ପାନପତ୍ର ଆଉ ଲେମ୍ବୁ, ଆଉ ସେଟା ଦେଇକରି ସେ ବଡ଼ମାନଙ୍କୁ ମୁଣ୍ଡିଆ ମାରବା। ସେଇ ଗୋଟେ ଲେମ୍ବୁକେ ଫିରଉଥିବା ଆଉ ମୁଣ୍ଡିଆ ମାରୁଥିବା। ଝିଅ ବି ହେନ୍ତା ବାପା ମା ସାଙ୍ଗେ ଆସ୍ବା, ଲେମ୍ବୁ ପାନପତ୍ର ଧରିକରି ମୁଣ୍ଡିଆ ମାରବା ବଡ଼ମାନଙ୍କୁ। ଷ୍ଟେଜ୍ରେ ବସବେ, ଫୁଲମାଳ ଏକ୍ସଚେଞ୍ଜ କରବେ। ତାପରେ ପିଲା ଘରେ ଯାହା ଆଣିଥିବେ ଝିଅ ଲାଗି, ଶାଢ଼ୀ ଗହଣା ଯାହା ଆଣିଥିବେ, ସେଟା ଝିଅ ପାଲଟି ଦେବା, ସରିଗଲା ମ୍ୟାରେଜ୍ ତାଙ୍କର। ପିଲା ଏବେ ଯାଉଛେ ଷ୍ଟେଜ୍ରେ ବସବା। ଏବେ ଝିଅ ତାର୍ ମା ବାପା ସାଙ୍ଗେ ଆସ୍ବା। ଝିଅ ଆସ୍ବାର ଆଗରୁ ଆହୁରି 8-10 ଜଣ ଲେଡ଼ିମାନେ, ଝିଅମାନେ, ସେମାନେ ଦୀପ, କଳସ, ଫୁଲ ଏନ୍ତା ଧରିକରି ସେ ଝିଅ ସାଙ୍ଗେ ଆସ୍ବେ। ଝିଅର ମା ବାପା ସାଙ୍ଗେ ସେମାନେ ବି ଥରେ ଦୁଇଥର ସେ ଷ୍ଟେଜ୍କେ ଚାରିଆଡ଼େ ବୁଲବେ। ତାପରେ ସେମାନେ ପଳେଇ ଯାଏସନ୍। ଝିଅ ହେନ୍ତା ଲେମ୍ବୁ ପାନପତ୍ର ଦେଇକରି ବଡ଼ମାନଙ୍କୁ ସବୁ ମୁଣ୍ଡିଆ ମାରବା। ତାପରେ ସେ ବି ଯିବା, ଷ୍ଟେଜ୍ରେ ବସବା। ଆମର ଆଡ଼ର ଏନ୍ତା ତାଙ୍କର ଦୁଇ ସାଇଡ଼୍ର ପୁରୋହିତ ବି ନାଇଥାନ୍। ନଡ଼ିଆ ଗଛ ହେଉଛେ କେରଳର ସିମ୍ବଲ। ତ ସେମାନେ କାଣା କରସନ୍, କଳସରେ ନଡ଼ିଆ ଫୁଲକେ ଦେଇଥିସନ୍। ତାଙ୍କର ସବୁ ମେନ୍ ଅକେଜନ୍ରେ ନଡ଼ିଆ ଫୁଲଟା ପୂଜାରେ ଲାଗ୍ସି। ତ ଝିଅର ମାମୁଁ ହେଉ କି ଯେକୌଣସି ଜଣେ ବଡ଼ ଜାଣିଲା ଲୋକ ସେନ ଟିକେ ମନ୍ତ୍ରପାଠ କରିଦେସନ୍, ସରିଗଲା ମ୍ୟାରେଜ୍। ତାପରେ ଝିଅ ଯେନ୍ ପାଟ ପିନ୍ଧିଥିବା ସେଟା ଚେଞ୍ଜ କରିକରି ହ୍ୱାଇଟ୍ ଶାଢ଼ୀ ପିନ୍ଧିକରି ଆଏସି। ବହୁତ ସୁନ୍ଦର ଦିଶସି ସେ ଶାଢ଼ୀ ମାନେ। ଆଉ ତାପରେ ତାଙ୍କର ଯାହା ଭୁଜି ଫୁଜି ଚାଲ୍ସି। ଆଉ ଲାଷ୍ଟରେ ଗଲା ବେଳକେ, ଝିଅ ବିଦା ବେଳକେ, ପିଲା ଘରେ ଯେନ୍ ଶାଢ଼ୀଟା ଆଣିଥିସନ୍ ଝିଅ ଲାଗି, ଶାଢ଼ୀ ଆଉ ଫୁଲ ନିଶ୍ଚୟ ଆଣିଥିବେ ସେମାନେ। ଫୁଲଟା ମଷ୍ଟ, ସମସ୍ତେ ପିନ୍ଧିଥିସନ୍। ସେ ଶାଢ଼ୀ ପିନ୍ଧିକରି ଝିଅ ବିଦା ହେସି। କେରଳରେ ମୁଇଁ ଗୁଟେ ଜିନିଷ୍ ଦେଖିଲି। କେରଳ କାଣା, ପୁରା ସାଉଥ୍ ଇଣ୍ଡିଆରେ, ଇଣ୍ଡିଆର ମୁଇଁ ମ୍ୟାକ୍ସିମମ୍ ଜାଗା ବୁଲିଛେଁ ଆଉ ପୁରା ସାଉଥ୍ ଇଣ୍ଡିଆରେ ଦେଖିଛେଁ, ସେମାନେ ନିଜର୍ କଲଚର୍କେ ନାଇଁ ଛାଡ଼ନ୍। ନିଜର୍ କଲଚର୍ ଭିତରେ ଅନ୍ୟ କଲଚର୍ ପଶବାକେ ନାଇଁ ଦିଅନ୍ ସେମାନେ। ତ ସେଥିରେ ପ୍ୟୁରିଟି ଅଛେ। ଖାଲି ସାଉଥ୍ ଇଣ୍ଡିଆ ନୁହେଁ ସେ, ଆପଣ ଇଣ୍ଡିଆର ଯେକୌଣସି ଜାଗାକେ ଯାଉନ୍, ଗୁଜୁରାଟକେ ଯାଉନ୍, ୱେଷ୍ଟବେଙ୍ଗଲ ଯାଉନ୍, ନର୍ଥ ଇଷ୍ଟ ଯାଉନ୍, ଯେନ୍କେ ଯାଉନ୍, ସେମାନେ ନିଜର୍ ଜିନିଷ୍କେ ଧରିକରି ରଖିଛନ୍। ସେଥିର୍ଲାଗି ତାଙ୍କର୍ ଆଇଡେଣ୍ଟିଟିଟା, ପହଚାନଟା ଅଛେ। କିନ୍ତୁ ଓଡ଼ିଆମାନେ ଏତ୍କି ନିଜର୍ ନିଜତ୍ୱକେ ଭୁଲି ଗଲେନ, ଥରେ ଥରେ ଖରାପ ଲାଗ୍ସି। ବାହାରକେ ଆପଣ ଯିବେ, ଲୋକ୍ ପଚାରସନ୍ ଓଡ଼ିଶା କେନ ଅଛେ ବୋଲି। ଏବେ ଟିକେ ଟିକେ ଜାଣି ବସଲେନ, ସୋସିଆଲ ମିଡ଼ିଆର ଇମ୍ପୋର୍ଟାନ୍ସ ହେଉ କି ନେଟ୍ର ଇମ୍ପୋର୍ଟାନ୍ସ ହେଉ, ଏବେ ଜାଣିଲେନ। କିନ୍ତୁ ଆଗ ପଚାରନ୍ ଓଡ଼ିଶା କେନ ଅଛେ, କେନ୍ ଜାଗାରେ। ପୁରୀ କହିଲେ କିଛି ଲୋକ ଜାଣନ୍। ଠିକ୍ ଆଏ, ଆମେ ଓଡ଼ିଆମାନେ ବହୁତ ଉଦାର, ବହୁତ ବ୍ରଡ଼, ସବୁ ଜିନିଷ୍କେ ନିଜର୍ କରିନେସୁଁ। କିନ୍ତୁ ତାର୍ ମାନେ ନୁହେଁ ଯେ ନିଜର୍ ନିଜତ୍ୱକେ ଆମେ ଛାଡ଼ିଦେମା, ନିଜର୍ ଆଇଡେଣ୍ଟିଟିକେ ଛାଡ଼ିଦେମା। ଓଡ଼ିଆ କିଏ ବୋଇଲେ ଓଡ଼ିଆ କହେବାକେ ଲାଜ ଲାଗ୍ବା, ହେନ୍ତା ହେବାର୍ କଥା ନୁହେଁ। ତ ଅନ୍ୟର ସବୁ ଜିନିଷ୍, ଖାଦ୍ୟପେୟ, ଚାଲିଚଳନ ସବୁକେ ଆମେ ଫଲୋ କରୁଛୁଁ, କିନ୍ତୁ ଆମର୍ ମଣ୍ଡା କାକରାକେ କେତେ ଲୋକ୍ ଜାଣୁଛନ୍ କହୁନ୍ ତ? ମୁଇଁ ଭାବସିଁ, ଖରାପ ଲାଗ୍ସି ଭାବଲେ ହେ ସବୁ। ଆମର୍ ପାଖେ କାଣା ନାଇଁନ ଗର୍ବ କରବାର୍ ଲାଗି? ଓଡ଼ିଶାର ପ୍ରାକୃତିକ ପରିବେଶ ଯେନ୍ତା, ଯେତ୍କି ଜିନିଷ୍ ଅଛେ ଦେଖାବାର୍ ଲାଗି, ଆମେ ସେଟାକେ ଦେଖେଇ ନାଇଁ ପାରବାର୍।
ଆମର୍ ଖାଦ୍ୟପେୟରେ ଯେତ୍କି ଜିନିଷ୍, ଯେତ୍କି ଭେରାଇଟି ଅଛେ, ସେଟାକେ ଆମେ ଏନକେସ୍ କରି ନାଇଁ ପାରବାର୍। ତ ଏତ୍କି ଜିନିଷ୍ ଅଛେ, କିନ୍ତୁ ଲୋକ କିଛି ନାଇଁ ଜାଣବାର୍। ଆଉ ବାହାରୁ ଯେତେବେଳେ ରିଲେଟିଭ୍ ମାନେ ମୋର ଆଏସନ୍ ଓଡ଼ିଶା, ତାଙ୍କୁ ବୁଲାସି ଟିକେ, ସେମାନେ ଆଶ୍ଚର୍ଯ୍ୟ ହେଇଯାଏସନ୍, ଏତେ ଭେରାଇଟି ଅଛେ ଓଡ଼ିଶାରେ, ଏତେ ଜିନିଷ୍ ଅଛେ। ଆଉ କିନ୍ତୁ କାଣା କର୍ମା, ଆମର୍ ବର୍ଷ ବର୍ଷ ଧରିକରି ଲିଡରସିପ୍ ଏନ୍ତା ହେଇଛେ, ତାର୍ ଲାଗି କି କାଏଁଥିର୍ ଲାଗି ଓଡ଼ିଆମାନଙ୍କର ଗୋଟେ ପହଚାନ ନାଇଁ ବାହାରେ। ହେଟା ଖରାପ ଲାଗ୍ସି ଭାବଲେ। ମ୍ୟାରେଜ୍ ସରିଗଲା, ଝିଅ ଏବେ ତାର୍ ଶାଶୁଘର ଫ୍ୟାମିଲି ସାଙ୍ଗେ ତାଙ୍କର ଆନଲା ଗିଫ୍ଟ ଦେଇକରି ଅଛେ। ଏଇଟା ବିଦାୟୀର ଟାଇମ୍। ଆଉ ବିଦାୟୀ ସାଙ୍ଗେ ଯେନ୍ ଇମୋସନ୍ ଆମର୍ ଯୁଡ଼ିଛେ, ସେଟା ମୁଇଁ ଦେଖବାକେ ନାଇଁ ପାଇଲି ସେନ। ମ୍ୟାରେଜ୍ ସରିଲା ପରେ ତାଙ୍କର ପାଖେ ଗୋଟେ ଡ୍ୟାମ୍ଟେ ଅଛେ, ସେଟା ଟିକେ ବୁଲବାକେ ବାହାରଲୁ ଆମେ। ତାର୍ ନେକ୍ସଟ ଡେ ଆମେ ଗଲୁ କେରଳର ଏଲିପି ଡିଷ୍ଟ୍ରିକ୍ଟକେ। କେରଳ ତ ବହୁତ ଥର ଯାଇଛେଁ। ଆଉ ଗୋଟେ ମଜା କଥାଟେ କହୁଛେଁ। କେରଳ ମୁଇଁ ଫାଷ୍ଟ ଯାଇଥିଲି ଏକଲା, ଗୋଟେ ଟ୍ରେନିଂରେ ମାସେ ଲାଗି ଯାଇଥିଲି କେରଳ ୟୁନିଭର୍ସିଟିକେ। ଆଉ ସେତେବେଳେ କେରଳର ସୁନ୍ଦର ଦେଖିକରି ମୁଇଁ ଭାବିଲି, ମୋର୍ ଫ୍ୟାମିଲିକେ ନିଶ୍ଚୟ ଧରିକରି ଥରେ ଇନକେ ଆସ୍ମି। ସେତେବେଳେ ମୁଇଁ ନାଇଁ ଜାଣିଥାଇ ଯେ ମୋର୍ ଝିଅର ମ୍ୟାରେଜ୍ ହେବା ଇନ ବୋଲି। ତ ଏଇଟା ନେକ୍ସଟ ଡେ ଆମେ ବାହାରିଲୁ କେରଳର ଏଲିପି। ଏଲିପି ହେଉଛେ କେରଳର ଲାଷ୍ଟ ଜାଗା, ଆଉ ସେଟା ପୁରାପୁରି ବେକୱାଟରର ଜାଗା। ସମୁଦ୍ରର ପାଣି ଅଛେ ବେକୱାଟର ହେଇକରି, ତ ସେଟାକେ ସେମାନେ ବଢ଼ିଆ ୟୁଟିଲାଇଜ୍ କରିଛନ୍। ସେନ ବୋଟ୍ ହାଉସ୍ ସବୁ ଆପଣ ଦେଖବାକେ ପାଇବେ। ହେନ୍ତା ଗୋଟେ ବୋଟ୍ ହାଉସ୍ ଆମେ ରିଜର୍ଭ କଲୁ, ଆଉ ଗୋଟେ ଦିନ ଆଉ ଗୋଟେ ରାତି ଲାଗି। ବଢ଼ିଆ ଫେସିଲିଟି ସବୁ ସେନ, ଏକଦମ VIP facility ଦେବେ ସେମାନେ ଆପଣଙ୍କୁ, ରହିବାର ଖାଇବାର ସବୁ ଦେବେ। ଆଉ ଆପଣଙ୍କୁ ଗୋଟେ ଦିନ ଆଉ ଆର ଦିନ ସକାଳଟା ବୁଲାବେ। ତ ଆମେ ପହଞ୍ଚିଲୁ ପାଖାପାଖି ଦିନର 12 ବାଜି ଯାଇଥିଲା। ପହଞ୍ଚିଲାକେ ଦେଲେ ଭଲ ଖାନା ପିନା, ତାପରେ ବୁଲାଲେ।
ପଡ଼ି ପୁଡ଼ା ଯିବା।
ତ ସେ ବେକୱାଟରର କୂଳେ କୂଳେ ଯେନ୍ ଗାଁ ମାନେ ଅଛେ, ସେ ଗାଁ ମାନେ ଦେଇକରି ଆମେ ଏନ୍ତା ଗାଁର ସାଇଡ଼୍ ଦେଇକରି, ଗାଁର ସିନ୍ ସିନେରୀ ଦେଖିବେ, ବହୁତ ସୁନ୍ଦର ଲାଗ୍ବା। ଦେଇକରି ଏନ୍ତା ବୁଲଲୁ। ଆଉ ସନ୍ଧ୍ୟା ବେଳେ, ସନ୍ଧ୍ୟା ହେଇଗଲା କି ସେମାନେ କାଣା କଲେ, ଗୋଟେ ଗାଁରେ ହେନ୍ତା ତାଙ୍କର ବୋଟ୍ ହାଉସ୍କେ ରଖିଦେଲେ। ସେନ ଫେର୍ ହେନ୍ତା ରାତିରେ ବଢ଼ିଆ ଖାନା ପିନା ଦେଲେ। ନେକ୍ସଟ ଡେ ସକାଳୁ ଫେର୍ ଯେନ୍ 9-10 ବଜେ ତକ୍ ରିଟର୍ନ ଯେନ୍ ଆସ୍ଲୁ, ସେଟା ବୁଲେଇ ଦେଲେ। ସେଇ ପାଣି ଭିତରେ ନ ଆପଣଙ୍କର କାହିଁ ଉତରିବାର ନାଇଁ ନ, କିଛି ନାଇଁ। ପାଣି ଭିତରେ ବୋଟ୍ ହାଉସ୍ ଭିତରେ ଗୀତ ମ୍ୟୁଜିକ୍ ଚାଲିଥିବା, ଖାନା ପିନା ଚାଲିଥିବା, ଆପଣ ଚାରିଆଡ଼େ ଏନ୍ତା ବୋଟ୍ ହାଉସ୍ରେ ସମସ୍ତେ ବୁଲୁଥିବେ, ଭଲ ଲାଗ୍ବା, ବହୁତ ଏନ୍ଜୟ କରବେ। ଆଉ ଯେନ୍ ଗାଁରେ ଅଟକାବେ, ସେନ ସପିଂର ବି ସୁବିଧା ଅଛେ, ଦୁକାନ ମାନେ ଅଛେ, ସେନ ସପିଂ ବି କରିପାରବେ ଆପଣ। ନେକ୍ସଟ ଡେ ଫିରି ଆସିବେ। ତ ସେତେବେଳେ ମୁଇଁ ତାର୍ ଲାଗି 5000 ଦେଇଥିଲି। କିଛି ମନ୍ଦ ନୁହେଁ ସେ। ମୁଇଁ ଭାବିଲି, ଆମର ଯଦି ଆମର ଆଡ଼େ ବି ଏନ୍ତା କରାଯାଏତା ଚିଲିକାରେ, କେତେ ବଢ଼ିଆ ଲାଗତା। ଚିଲିକା ତ ଆଉ ଭଲ ଲାଗତା। କିନ୍ତୁ ଓଡ଼ିଶାରେ ତ ପର୍ଯ୍ୟଟନର ନାଇଁ ନ। ଏବେ ଅବଶ୍ୟ ଅବସ୍ଥା ଟିକେ ସୁଧରି ଆସୁଛେ। ଆଉ ଯେନ୍ ଜାଗାକେ ଯାଏସିଁ, ଇଣ୍ଡିଆର ଯେନ୍ ଜାଗାକେ ଗଲେ ଭାବସିଁ, ଓଡ଼ିଶାରେ ବି ଆମର ଏତ୍କି ଅଛେ, ଏନ୍ତା କଲେ ହେତା। ଭାବନାଟା ଭାବନାରେ ରହିଯାଏସି, କାଣା କରବେ। ତ ଇଟା ଥିଲା ମୋର୍ କେରଳର ଯାତ୍ରା। ଆଉ କେବେ ସୁବିଧା ପାଇଲେ ଫେର୍ ଆପଣଙ୍କୁ ଦେଖାମି ଏନ୍ତା ସବୁ। ଆଉ ୟୁଟ୍ୟୁବ୍ ଯେହେତୁ ନାଇଁ କରୁଥାଇ, ମୁଇଁ ୟୁଟ୍ୟୁବ୍ ହିସାବରେ ତ ଭିଡ଼ିଓ କି ଫଟୋ ନାଇଁ ନେଇ। ତଥାପି ଏନ୍ଜୟ କରୁନ୍, ଭଲ ଲାଗ୍ବା ଆପଣମାନଙ୍କୁ ନିଶ୍ଚୟ। ଆଉ ସୁବିଧା ପାଇଲେ ଯାଉନ୍, ଦେଖୁନ୍, କେରଳ ବୁଲୁନ୍, ବହୁତ ସୁନ୍ଦର ଜାଗା। ତାର ଭୌଗୋଳିକ ପରିସୀମା ବହୁତ ବଡ଼ ନାଇଁ ହେଲେ ବି ଛୋଟେ ଜାଗା, କିନ୍ତୁ ସେଟାକେ ସେମାନେ ବହୁତ ବଢ଼ିଆ ହିସାବରେ ୟୁଟିଲାଇଜ୍ କରି କରି ତାଙ୍କର ଟୁରିଜମରୁ ତାଙ୍କର ବହୁତ ପଇସା ଆଏସି। ନେଚରଟା ସେନ ମେନ୍, ଗଡ଼୍ସ ଓନ୍ କଣ୍ଟ୍ରି କହୁଛନ୍, ଆଉ ସେଟାକେ ସେମାନେ ୟୁଟିଲାଇଜ୍ କରୁଛନ୍। ସମୁଦ୍ର ଅଛେ, ସମୁଦ୍ରର ପାଣି ପବନ, ନଡ଼ିଆ ଗଛ, ରବର ଚାଷ ଏସବୁ ଅଛେ, ସେଟାକେ ୟୁଟିଲାଇଜ୍ କରୁଛନ୍ ସେମାନେ। ଓଡ଼ିଶାରେ ଆମର କିନ୍ତୁ ସମୁଦ୍ର ବି ଅଛେ, ସବୁ ଅଛେ, ପାହାଡ଼ ପର୍ବତ ବି ଅଛେ, ଝରଣା ବି ଅଛେ, ସବୁ ଅଛେ।
ୟୁଟିଲାଇଜ୍ କଲେ ଓଡ଼ିଶାର ଟୁରିଜମ୍ ବି ଦିନେ ବହୁତ ଆଗକେ ବଢ଼ୁ, ବହୁତ ଓଡ଼ିଶା ନାଁ କମଉ, ଇଟା ହିଁ ମୋର୍ ସବୁବେଳେ ଇଚ୍ଛା କରସି ମୁଇଁ। ତ ଦେଖୁନ୍, ଏନ୍ତା ବୋଟ୍ ହାଉସ୍ ମାନେ, ଆପଣ ଗୋଟେ ବୋଟ୍ ହାଉସ୍ରେ ଥିବେ, ଚାରିଆଡ଼େ ଏନ୍ତା ଭ୍ୟୁ ମାନେ ଦେଖୁଥିବେ, ସବୁଆଡ଼େ ବୋଟ୍ ହାଉସ୍। ଆଉ ଇଣ୍ଡିଆର ସବୁଆଡ଼ୁ ଲୋକ ଆଏସନ୍ ବୁଲବାର୍ ଲାଗି, ଫରେନର୍ ମାନେ ବି ବହୁତ ଆଏସନ୍ ଆଉ ସେଥିରୁ ସେମାନେ ଭଲ୍ ଇନକମ୍ କରୁଛନ୍। ଖାଲି ନଡ଼ିଆ ଗଛ, ଯେନ୍ ଆଡ଼େ ଆପଣ ଦେଖିବେ ନଡ଼ିଆ ଗଛ। ତ ଭଲ୍ ଥିଲା କେରଳର ଜର୍ଣ୍ଣି ଆମର, ବହୁତ ମେମୋରେବୁଲ୍, ବହୁତ ଏନ୍ଜୟ କଲୁ ବୋଟ୍ ହାଉସ୍ଟା। ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍, ଆମର୍ ସାଙ୍ଗେ ଆପଣ ବି ଏନ୍ଜୟ କରୁନ୍, ବୁଲୁନ୍ ବୋଟ୍ ହାଉସ୍ରେ, ଦେଖୁନ୍ ଭ୍ୟୁ ମାନେ ଟିକେ।
जी मैम।
ଏଇଟା ବଡ଼ ଅଛି। ସାଇଡ଼ର ଗାଁ ମାନେ ଦେଇକରି ଆମେ ଯାଉଛୁ। ମୁଇଁ କାଶ୍ମୀର ବି ଯାଇଛେଁ, କାଶ୍ମୀରରେ ବି ଲେକ୍ ମାନେ ଅଛେ, ତ ସେନ ବି ବୋଟ୍ ହାଉସ୍ରେ ମୁଇଁ ରହିଥିଲି। କାଶ୍ମୀରର ବୋଟ୍ ହାଉସ୍ ଆଉ କେରଳର ବୋଟ୍ ହାଉସ୍ ଭିତରେ ବହୁତ ଫରକ ଅଛେ। କେରଳଟା ବହୁତ ରିଚ୍ ଷ୍ଟେଟ୍ ଆଏ, ଇନର୍ ବୋଟ୍ ହାଉସ୍ ମାନେ ବହୁତ ୱେଲ୍ ମେଣ୍ଟେନ୍ଡ। କାଶ୍ମୀରରେ ହେତ୍କି ନୁହେଁ ସେ, ସେନ ଗଦା ଗଦା ବୋଟ୍ ହାଉସ୍, ହେତ୍କି ବହୁତ ବଢ଼ିଆ ୱେଲ୍ ମେଣ୍ଟେନ୍ ନୁହେଁ ସେ ଇନର୍ ଏନ୍ତା କେରଳ ଏତ୍କି। କିନ୍ତୁ ସେନ ତ କାଶ୍ମୀର ତ ଭୂସ୍ୱର୍ଗ ଆଏ, ବହୁତ ହିଁ ଭଲ୍ ଲାଗ୍ବା ସେନର୍ ବୋଟ୍ ହାଉସ୍ରେ। କେତେବେଳେ ସୁବିଧା ପାଇଲେ କାଶ୍ମୀରର ଯାହା କିଛି ଫଟୋ, ଯାହା କିଛି ଭିଡ଼ିଓ ଅଛେ, ସେସବୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି ମୋର୍ କାଶ୍ମୀରର ଟୁର୍ ବି। ତ ଏଇଟା ଆର ଦିନ ସକାଳେ ହେଇଗଲା, ସକାଳେ ଆମେ ଫିରୁଛୁଁ, ଫିରଲା ବେଳର କିଛି ଫଟୋ ନେଇଛେ, ସେଟା ମାନେ ଦେଖଉଛେ। କେବେ ଭାବିଥିଲି ମୁଇଁ ୟୁଟ୍ୟୁବ୍କେ ଆସ୍ମି ଆଉ ଏସବୁ ଆପଣଙ୍କର ସାଙ୍ଗେ ସେୟାର କରମି ବୋଲି। ଯାହା ହେଉ, ଫଟୋ କିଛି ଥିଲା ଯେ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିପାରୁଛେଁ। ମୋର୍ କ୍ୟାମେରାର ଲେନ୍ସରେ, ମୋର୍ ଆଖିରେ ମୁଇଁ ଯାହା କିଛି ବି ଆପଣଙ୍କୁ ଦେଖେଇ ପାରୁଛେଁ, ଦେଖଉଛେଁ, ଭାବୁଛେଁ ଆପଣମାନେ ଏନ୍ଜୟ କରବେ, ଭଲ୍ ଲାଗ୍ବା ବୋଲି। ତ ମୋର୍ ଆଖିରେ ଦେଖୁନ୍ କେରଲା, ତାର୍ପରେ ନିଜେ ବି ଥରେ ଯାଉନ୍ ଆଉ ବୁଲି ଆସୁନ୍ କେରଲା।
ଜାଗାକେ ଆସିଗଲୁ।
ଫିରି ଆସୁଛୁ ଆମେ ଏବେ। ଦୂରୁ ଗୁଟେ ଆଇଲ୍ୟାଣ୍ଡ ଏନ୍ତା ଲାଗ୍ବା ଏଇଟା। ଆଉ ଗୁଟେ ଦିନ ଗୁଟେ ରାତି କେନ୍ତା କଟିଗଲା ଯେ ଜଣା ବି ନାଇଁ ପଡ଼ଲା। ବହୁତ ଆଡ଼ୁ ବହୁତ ଲୋକ ଆସିଥିଲେ, ଫ୍ରେଣ୍ଡସିପ୍ ବି ହେଇଗଲା ସେମାନଙ୍କର ସାଙ୍ଗେ ଗୋଟେ ଦିନ ଭିତରେ। ବୋଟ୍ ହାଉସ୍ରେ କେତେ ଚାରିଟା ଖଣ୍ଡେ ରୁମ୍ ଥିଲା। ଚାରିଟା ରୁମ୍ରେ ଆମେ ଯେତିକି ଜଣ ଥିଲୁ ଏକା ସାଙ୍ଗେ ଉଠା ବସା, ଖିଆ ପିଆ। ଡାଇନିଂ ହଲ୍ ଗୁଟେ ଥିଲା। ଚାହିଁଲେ ଆପଣ ନିଜ ରୁମ୍ରେ ବି ମଗେଇକରି ଖାଇପାରିବେ, କିନ୍ତୁ ଡାଇନିଂ ହଲ୍ଟେ ଥିଲା, ସେନ ସମସ୍ତେ ବସିକରି ଖାଉଥିଲୁ। ତ ଭଲ ଚିହ୍ନା ପରିଚୟ ବି ହେଇଗଲା, ଭଲ ଲାଗଲା। ତ ଏଇଟା ଥିଲା ମୋର୍ କେରଳର ଟୁର୍। ଫିରି ଆସିଲୁ ଆମେ। ଭଲ ଲାଗଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରବେ। ରହିଲି ଆଜି ଲାଗି, ବାଏ।